ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ। ଆମେ ତାହେଲେ ପରିସଂଖ୍ୟାନ ବିଷୟକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 5Bର ବେସିକ୍ ପାର୍ଟ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 5Bର କ୍ୱେଶ୍ଚେନ୍ ନମ୍ବର ହେଲା। ତାହେଲେ ଦେଖ, କ୍ୱେଶ୍ଚେନ୍ ନମ୍ବର 1ରେ ପ୍ରଶ୍ନ ହେଉଛି, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରେ ଯେଉଁଠି ଠିକ୍ ସେଇଠି ଟି ଚିହ୍ନ ଦେବା ଆଉ ଯେଉଁଠି ଭୁଲ ସେଇଠି ଆମେ ଏଫ୍ ଚିହ୍ନ ଦେବା ହେଲା। ତାହେଲେ ଦେଖ, 1 ନମ୍ବର ଆଇରେ ପ୍ରଶ୍ନ ହେଉଛି, ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହ ସମାନ ହେଲା। ପ୍ରଶ୍ନକୁ ବୁଝ, ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହ ସମାନ ହେଲା। ତାହେଲେ ମନେକର ଆମେ ଗୋଟେ ତଥ୍ୟାବଳୀ ନେବା ହେଲା। ମନେକର ଆମେ ନେଇଯିବା 1 2 3 4 5 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ କ'ଣ ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? ଲବ୍ଧାଙ୍କ ସଂଖ୍ୟା ହେଉଛି 5। ତାହେଲେ ଦେଖ, ଏଠି ଯଦି ଆମେ ମାରିବା ତାହେଲେ ସୂତ୍ର ହେଉଛି କ'ଣ? N plus 1 by 2 ସୂତ୍ର ହେଉଛି 1। ତାହେଲେ ଲବ୍ଧାଙ୍କ ସଂଖ୍ୟା ହେଉଛି n। ତାହେଲେ n ହେଉଛି 5, 5 ପ୍ଲସ୍ 1 ବାଇ 2 କଲେ ଆନ୍ସର କେତେ ହେବ? 3। ତାହେଲେ 3ତମ ସ୍ଥାନ ହେଉଛି କ'ଣ? ମଧ୍ୟମା ହେଲା। ତାହେଲେ 3ତମ ସ୍ଥାନ ହେଉଛି କ'ଣ? 3ତମ ସ୍ଥାନ ହେଉଛି କ'ଣ? 3। ତାହେଲେ ଦେଖ, ଏଇଠି କ'ଣ ମଧ୍ୟମା ହେଲା? 3 ହେଲା। ତାହେଲେ ଦେଖ, ମଧ୍ୟମା ହେଉଛି କେତେ? 3 ହେଲା। ଏଇଟାରୁ ଯଦି ତାହେଲେ ମାଧ୍ୟମାନ ବାହାର କରିବା, ତାହେଲେ ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ମାଧ୍ୟମାନ ହେଉଛି, ଦେଖ, ଏଇଟା ହେଉଛି କ'ଣ? 1 plus 2 plus 3 plus 4 plus 5 by କେତେ? ଲବ୍ଧାଙ୍କ ସଂଖ୍ୟା କେତୋଟି? 5ଟି ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା ତାହେଲେ ଏଇଟା 5 5 4 9, 9 3 12, 13 14 15, 15 ବାଇ 5 ହେଲେ ଆନ୍ସର ହେଲା କେତେ? 3 ହେଲା। ତାହେଲେ ଦେଖ, ଏଇଠି ଦେଖ, ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହ ସମାନ ହେଲା। ତାହେଲେ ଏଇଠି ସିନା ସମାନ ହେଲା, କିନ୍ତୁ ସବୁ କ୍ଷେତ୍ରରେ ସମାନ ହେବ ନାହିଁ। ତାହେଲେ ଦେଖ, ଆଉ ଗୋଟେ ଆମେ ଉଦାହରଣ ନେଇଯିବା ହେଲା। ତାହେଲେ ମନେ ମଧ୍ୟମା ଯଦି ବାହାର କରିବା ତାହେଲେ ଦେଖ, ଏଇଟା ହେବ, ଦେଖ କେତୋଟି ସଂଖ୍ୟା? 1 2 3 4 5ଟି ସଂଖ୍ୟା। ତାହେଲେ ଏଠି ଯଦି ମଧ୍ୟମା ବାହାର କରିବା ତାହେଲେ ସୂତ୍ର ହେଉଛି କ'ଣ? ଏଇଟା ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟାର ସୂତ୍ର ହେଉଛି n plus 1 by 2। ତାହେଲେ n ହେଉଛି କେତେ? 5ଟି ଲବ୍ଧାଙ୍କ। ତାହେଲେ 5 ପ୍ଲସ୍ 1 ବାଇ 2 କଲେ କେତେ? 3 ହେଲା। ତାହେଲେ ଦେଖ, ଏଇଟା ହେଉଛି 3ତମ ସ୍ଥାନ। ତାହେଲେ 3ତମ ସ୍ଥାନର କୋଉଟା ଅଛି? 4 ହେଲା। ତାହେଲେ ଏଇଠି ମଧ୍ୟମା କେତେ ହେଲା? ମଧ୍ୟମା ହେଉଛି 4 ହେଲା। ତାହେଲେ ଦେଖ, ଏଇଟାରେ ଯଦି ଆମେ ମାଧ୍ୟମାନ ବାହାର କରିବା ତାହେଲେ ଦେଖ, ମାଧ୍ୟମାନର ସୂତ୍ର ହେଉଛି କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ 2 plus 3 plus 4 plus 7 plus 9 by କେତେ? ଲବ୍ଧାଙ୍କ ସଂଖ୍ୟା 1 2 3 4 5, 5 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା, ଏଇଟା 9 7 16, 16 4 20, 20 5 କେତେ? 25। 25 ବାଇ 5 ହେଲେ କେତେ ଆନ୍ସର ହେବ? 5। ତାହେଲେ ଏଠି ମାଧ୍ୟମାନ କେତେ ହେଲା? 5 ହେଲା। ତାହେଲେ ଦେଖ, ଏଇ ମାଧ୍ୟମାନ କେତେ ହେଲା? 5। କିନ୍ତୁ ଏଇଠି ହେଲା 4। ମଧ୍ୟମା ହେଉଛି 4। ଏହି ତଥ୍ୟାବଳୀର ମଧ୍ୟମା ହେଉଛି 4 ଆଉ ସେହି ତଥ୍ୟାବଳୀର ମାଧ୍ୟମାନ ହେଉଛି 5 ହେଲା। ତାହେଲେ ଦେଖ, ଏଇଠି ଦେଇଛି ଯେକୌଣସି ତଥ୍ୟାବଳୀର ମଧ୍ୟମା ସେହି ତଥ୍ୟାବଳୀର ମାଧ୍ୟମାନ ସହ ସମାନ ହେଲା। ତାହେଲେ ଗୋଟେ ଗୋଟେ କ୍ଷେତ୍ରରେ ସମାନ ହେବ, କିନ୍ତୁ ସବୁ କ୍ଷେତ୍ରରେ ସମାନ ହେବ ନାହିଁ ହେଲା। ତାହେଲେ ଏଇଠି ସମାନ ଦିଆଯାଇଛି, ସବୁ ସମାନ, ତାହେଲେ ଏଇଟା ହେବ କଣ? ଭୁଲ ହେଲା। ତାହେଲେ ଏଇଠି ଆମେ ଏଫ୍ ଚିହ୍ନ ଦେବା ହେଲା। ତାହେଲେ 1 ନମ୍ବର ଆଇଟା ହେଉଛି ଏଫ୍ ବା ଭୁଲ ହେଲା। 1 ନମ୍ବର ଡବଲ I ହେଲା। ତାହେଲେ ଡବଲ ଆଇର ପ୍ରଶ୍ନ ହେଉଛି, ବଡ଼ରୁ ସାନ କ୍ରମରେ ଲେଖାଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ ହେଲା। ତାହେଲେ ଏଇଠି କ'ଣ? ବଡ଼ରୁ ସାନ କ୍ରମରେ ହେଲା, କ୍ରମ ଅନୁସାରେ ଲେଖାଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ ହେଲା। ତାହେଲେ ଦେଖ, ଏଇଟା ଭୁଲ ହେବ ନା ଠିକ ହେବ? ତାହେଲେ ଦେଖ, ଆମେ ମନେକର ନେଇଯିବା ସଂଖ୍ୟା, 13ଟି ସଂଖ୍ୟା କୁହାଯାଇଛି କ'ଣ? ବଡ଼ରୁ ସାନ। ତାହେଲେ ଏଇଠି ଆମେ ଲେଖିବା ପ୍ରଥମେ 13, ତାପରେ 12, ତାପରେ 11, ତାପରେ 10, ତାପରେ 9, ତାପରେ 8, ତାପରେ 7, ତାପରେ 6, 5, 4, 3, 2, 1 ହେଲା। ଏଇଟା ହଉଛି 13ଟି ଲବ୍ଧାଙ୍କ। ଯଦି ଆମେ ମଧ୍ୟମା ବାହାର କରିବା, ତାହେଲେ ମଧ୍ୟମାର ସୂତ୍ର ହଉଛି ଦେଖ, ତାହେଲେ ଦେଖ ଏଇଟା ଲବ୍ଧାଙ୍କ ସଂଖ୍ୟା ଗୁଣିଦେବା, ଏଇଟା ହଉଛି 13ଟି, ତାହେଲେ ଲବ୍ଧାଙ୍କ ସଂଖ୍ୟା ହଉଛି କେତେ? 13ଟି ହେଲା, 13ଟି। ତାହେଲେ 13 ହଉଛି କଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଦେଖ ଲବ୍ଧାଙ୍କ ଯଦି ଅଯୁଗ୍ମ ସଂଖ୍ୟା ହେବ ତାହେଲେ ସୂତ୍ର ହଉଛି, ଏଇଟା ହଉଛି n, n is equal to କେତେ ସୂତ୍ର ହଉଛି, ସୂତ୍ର ଯଦି ଲବ୍ଧାଙ୍କ ସଂଖ୍ୟା ଯଦି ଅଯୁଗ୍ମ ଥିବ ତାହେଲେ ସୂତ୍ର ହଉଛି n plus 1 by 2। ତାହେଲେ n ହଉଛି କେତେ? 13, 13 ପ୍ଲସ୍ 1 ବାଇ 2 ହେଲେ ଦେଖ ଏଇଟା ହଉଛି କେତେ, ଏଇଟା ଯଦି ମିଶାଇବା 14 ପ୍ଲସ୍ 2 ଇକ୍ୱାଲ ଟୁ କେତେ? 7, 7ତମ ସ୍ଥାନର ହେବ ମଧ୍ୟମା ହେଲା। ତାହେଲେ ଦେଖ 1, 2, 3, 4, 5, 6, 7, ତାହେଲେ 7 ହେଲା କେତେ? ମଧ୍ୟମ ସ୍ଥାନ। ତାହେଲେ ଏଇଟା କେତେ? 7 ହେଲା। ତାହେଲେ ଦେଖ ଏଇଠି କୁହାଯାଇଛି, ତାହେଲେ ଏଇଠି କୁହାଯାଇଛି ବଡ଼ରୁ ସାନ କ୍ରମରେ ଲେଖାଥିବା 13ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ କେତେ ସପ୍ତମ ସ୍ଥାନରେ ଥିବା ଲବ୍ଧାଙ୍କ ସହ ସମାନ। ଏଇଟା ହେଲା ଆନ୍ସର ହେଲା ସାତମ ସ୍ଥାନ। ତାହେଲେ ସାତମ ସ୍ଥାନରେ କିଏ ଅଛି? 7 ହେଲା। ତାହେଲେ ଏଇଟା ହେଇଗଲା ଠିକ। ତାହେଲେ ଏଇଟା ଡବଲ ଆଇଟା ହେଲା ଠିକ ହେଲା। ବର୍ତ୍ତମାନ ଦେଖ 1 ନମ୍ବର ଟ୍ରିପୁଲ I ହେଲା। ତାହେଲେ ଦେଖ ଏଠି ପ୍ରଶ୍ନ ହଉଛି କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ ହେଲା। ତାହେଲେ ଦେଖ ପ୍ରଶ୍ନକୁ ବୁଝ, କୌଣସି ଏକ ତଥ୍ୟାବଳୀର ହେଲା, ତଥ୍ୟାବଳୀ ନେବା, ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ ହେଲା। ତାହେଲେ ଦେଖ ଏଇଟା ଠିକ ହେବ ନା ଭୁଲ ହେବ? ତାହେଲେ ଦେଖ ଏଇଟା ଏକ ଭୁଲ ହେବ। ତାହେଲେ ଦେଖ ମନେକର ଆମେ ନେଇଯିବା କଣ ତଥ୍ୟାବଳୀ 1 2 3 4 5 ହେଲା, 5 ଟି ନେଇଯିବା। ତାହେଲେ ଦେଖ ଏଇଟା ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 5। ତାହେଲେ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ସୂତ୍ର ହେବ କଣ? N plus 1 by 2। ତାହେଲେ ଏଇଠି ଦେଖ 5 ପ୍ଲସ୍ 1 ବାଇ 2 କଲେ ଏଠି 6 ବାଇ 2 ଇକ୍ୱାଲ ଟୁ କେତେ? 3 ହେଲା। ତାହେଲେ ଦେଖ ଏଠି 3 ତମ ସ୍ଥାନ ମାନେ 3 ଅଛି। ତାହେଲେ ଏଇଠି ହେଲା କଣ? ମାନେ ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ ହେଲା। କିନ୍ତୁ ଦେଖ ଏଇଟା ହେଲେ ଦେଖ ଆଉ ଗୋଟେ ଆମେ ନେଇଯିବା, ମନେକର 3 4 5 7 8 9 ନେଇଯିବା ହେଲା। ତାହେଲେ ଦେଖ ଏଇଟା ହଉଛି କଣ? 1 2 3 4 5 6। ତାହେଲେ ଏଠି କଣ ଲବ୍ଧାଙ୍କ ସଂଖ୍ୟା ହଉଛି କେତେ? 6ଟି। ତାହେଲେ ଏଇଟା ହଉଛି ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ଯଦି ହେବ ତାହେଲେ ମଧ୍ୟମା ଆମେ ବାହାର କରିବା। ମଧ୍ୟମାର ସୂତ୍ର ହେବ କେତେ? N ବାଇ 2 ସ୍ଥାନ ପ୍ଲସ୍ n by 2 plus 1 ତମ ସ୍ଥାନ ବାଇ କେତେ? 2। ଏଇଟା ହଉଛି ସୂତ୍ର। ତାହେଲେ ଦେଖ n by 2 ଏଇଟା ହଉଛି କେତୋଟି ସଂଖ୍ୟା? 1 2 3 4 5 6। ତାହେଲେ n 6 ବାଇ 2 ହେଲେ କେତେ ହେବ? 3 ତମ ସ୍ଥାନ ପ୍ଲସ୍ 3 ପ୍ଲସ୍ 1 ହେଲେ 4 ତମ ସ୍ଥାନ ପ୍ଲସ୍ ବାଇ 2 ହେଲା। ଏଇଟା ହେଇଯିବ ଆନ୍ସର। ତାହେଲେ 3 ତମ ସଂଖ୍ୟା କିଏ? 5। 5 ପ୍ଲସ୍ 7 ବାଇ 2 କଲେ ଏଇଟା ହେବ 12, 12 ବାଇ କେତେ? 2 ହେଲେ ଆନ୍ସର କେତେ ହେଲା? 6 ହେଲା। ତାହେଲେ ଦେଖ ଏଠି 6 ଅଛି କି? 6 ନାହିଁ। ତାହେଲେ ଦେଖ ଏଇଟା କଣ? ଏଠି କିନ୍ତୁ ପ୍ରଶ୍ନ ଦିଆଯାଇଛି କୌଣସି ଏକ ତଥ୍ୟାବଳୀର ମଧ୍ୟମା ସର୍ବଦା ଉକ୍ତ ତଥ୍ୟାବଳୀର ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ ହେଲା। ତାହେଲେ ଏଇଠି ସିନା ଗୋଟିଏ ହେଲା, କିନ୍ତୁ କଣ ସବୁ କ୍ଷେତ୍ରରେ ହେବ ନାହିଁ ହେଲା। ତାହେଲେ ଦେଖ ଏଇଟା ହେବ ଭୁଲ ହେଲା। ତାହେଲେ ଏଇଠି 6 ଆନ୍ସର ଆସିଲା 6। ତାହେଲେ ଏଇଠି 6 ନାହିଁ। ତାହେଲେ ଏଇଠି କଣ କହିଛି? ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ। ଏଇଟା ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ଗୋଟିଏ ହେଲା କି? ହେଲା ନାହିଁ। ତାହେଲେ ଏଇଟା ହେଇଗଲା ଭୁଲ ହେଲା। ବୁଝିହେଲା? ନମ୍ବର ଆଇଭି ହେଲା। ତାହେଲେ ଦେଖ ଆଇଭି ରେ ପ୍ରଶ୍ନ ହଉଛି 30ଟି ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା 15 ହେଲା। ତାହେଲେ ଏଇଠି ଠିକ ହେବ ନା ଭୁଲ ହେବ ହେଲା। ତାହେଲେ ଦେଖ 30ଟି ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା ହେଲା, ତାହେଲେ 15 ସବୁ ହେବ ନାହିଁ, କାରଣ ଆମେ ଲବ୍ଧାଙ୍କ ଯେକୌଣସି ସଂଖ୍ୟା ଆମେ ନେଇପାରିବା ହେଲା। ତାହେଲେ ଏଇଟା ଭୁଲ ହେବ ହେଲା। ତାହେଲେ ଦେଖ ଭି ହଉଛି କଣ? 5 8 3 ଏମିତି ଲବ୍ଧାଙ୍କ ଦିଆଯାଇଛି। ଏହି ତଥ୍ୟାବଳୀର ମଧ୍ୟମା ହଉଛି 8 ହେଲା। ତାହେଲେ ଦେଖ ଏଇଟା ତଥ୍ୟାବଳୀ ଦିଆଯାଇଛି, ଏଟାକୁ ଆମେ ସାନରୁ ବଡ଼ କିମ୍ବା ବଡ଼ରୁ ସାନ କ୍ରମରେ ଆମେ ସଜେଇ କରି ଲେଖିବା ହେଲା। ତାହେଲେ ଦେଖ ଏଇଟା ଆମେ ସାନରୁ ବଡ଼ କ୍ରମ ଅନୁସାରେ ଲେଖିବା। ପ୍ରଥମ ହେଉଛି କ'ଣ? 3, ତାପରେ 5, ତାପରେ 7, 8, 11, ତାପରେ 16, ତାପରେ 27 ହେଲା। ତାହେଲେ ଲବ୍ଧାଙ୍କ ସଂଖ୍ୟା କେତୋଟି ହେଲା? 1, 2, 3, 4, 5, 6, 7। 7 ହେଲା, 7 ହେଲା। ତାହେଲେ ଲବ୍ଧାଙ୍କ ଏଠି ଲବ୍ଧାଙ୍କ ଇକ୍ୱାଲ ଟୁ ହେଉଛି 7। ତାହେଲେ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଲବ୍ଧାଙ୍କ ଯଦି କ'ଣ ଅଯୁଗ୍ମ ହେବ, ତାହେଲେ ସୂତ୍ର ହେବ କ'ଣ? ମଧ୍ୟମାର ସୂତ୍ର କ'ଣ ହେବ? N plus 1/2। ତାହେଲେ n ହେଉଛି କ'ଣ? 7 plus 1/2 ହେଲେ ଦେଖ 8/2 ଇକ୍ୱାଲ ଟୁ କେତେ? 4। ଫୋରତମ ସ୍ଥାନର ହେବ ମଧ୍ୟମା ହେଲା। ତାହେଲେ ଦେଖ ଫୋରତମ ସ୍ଥାନରେ କିଏ ଅଛି? 1, 2, 3, 4। ତାହେଲେ ଏଠି ମଧ୍ୟମା ହେଲା କେତେ? 8 ହେଲା। ତାହେଲେ ଦେଖ ଏଠି କ'ଣ ଦିଆଯାଇଛି? ଏହି ତଥ୍ୟାବଳୀର ମଧ୍ୟମା 8 ହେଲା। ତାହେଲେ ଏଇଟା ଠିକ ହେଲା। ତାହେଲେ ଦେଖ 1 ନମ୍ବର ଏ ର କ୍ୱେଶ୍ଚନ ଆନ୍ସର ଆମେ ଡିସ୍କସନ କରିସାରିଲେ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।